ଛତିଶଗଡ଼ ଗାରିଆବନ୍ଦରେ ପୋଲିସର ବଡ଼ ସଫଳତା। ଅପରେସନ ନିଶ୍ଚୟ ଜରିଆରେ 2 କୋଟି ଟଙ୍କାର 400 କିଲୋଗ୍ରାମ ଗଞ୍ଜେଇ ଜବତ। ଆନ୍ତଃରାଜ୍ୟ ଚୋରା ଚାଲାଣ ନେଟୱାର୍କ ଠାବ। ପାଇଲଟିଂ କରୁଥିବା ମୋଟରସାଇକେଲ ଆରୋହୀଙ୍କ ସମେତ 5 ଜଣ ଅଭିଯୁକ୍ତ ଗିରଫ। ଓଡ଼ିଶାର କଳାହାଣ୍ଡି ଜିଲ୍ଲା ସହ ଜଡ଼ିତ ରହିଛି ଏହିର ମାଷ୍ଟରମାଇଣ୍ଡ। ମୁଖ୍ୟ ଯୋଗାଣକାରୀ ବିନୋଦ ଦିଶାରୀ ଗିରଫ। ନିଶା କାରବାର ବିରୋଧରେ ଛତିଶଗଡ଼ ଗାରିଆବନ୍ଦ ପୋଲିସକୁ ମିଳିଛି ଏକ ବଡ଼ ଏବଂ ସଫଳ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାରେ ଅପରାଧ ଓ ନିଶା ମାଫିଆଙ୍କୁ ଦମନ କରିବା ପାଇଁ ଜାରି ରହିଥିବା ଅପରେସନ ନିଶ୍ଚୟ ଅଧୀନରେ ଦେବଭୋଗ ଥାନା ପୋଲିସ ଏକ ଅନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ନେଟୱାର୍କର ପର୍ଦ୍ଦାଫାଶ କରିଛି। ପୋଲିସ ଚଢ଼ଉ କରି 400 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଜବତ ହୋଇଥିବା ଏହି ବିପୁଳ ପରିମାଣର ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସର ସୂଚନା ଅନୁଯାୟୀ, ଗତ ଅଗଷ୍ଟ 24 ତାରିଖ ରାତିରେ ଦେବଭୋଗ ଥାନା ଅନ୍ତର୍ଗତ ଏନ୍ଏଚ୍ ବିନା 130 ସି ଖୁଟଗାଁ ପୋଷ୍ଟ ନିକଟରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଥିଲା। ଏହି ସମୟରେ ଓଡ଼ିଶା ପଟୁ ଦ୍ରୁତ ଗତିରେ ଆସୁଥିବା ଏକ କମଳା ରଙ୍ଗର ଆଇଚର ଗାଡ଼ି ନମ୍ବର MH 06 BW 4144କୁ ପୋଲିସ ଅଟକାଇଥିଲା। ଗାଡ଼ିକୁ ଯାଞ୍ଚ କଲାବେଳେ ଛାତ ଉପରେ କଳା ରଙ୍ଗର ତାରପୋଲିନ ତଳେ ଅତ୍ୟନ୍ତ ଚତୁରତାର ସହ ଲୁଚାଯାଇଥିବା ସନ୍ଦେହଜନକ ଗୁଡ଼ିକୁ ଦେଖିବାକୁ ପାଇଥିଲା ପୋଲିସ। ପରେ ସେଗୁଡ଼ିକୁ ଖୋଲି ଯାଞ୍ଚ କରିବାରୁ ଭିତରୁ ପ୍ରାୟ 400 କିଲୋଗ୍ରାମ ଗଞ୍ଜେଇ ବାହାରିଥିଲା। ଭଏସ୍ ଓଭର 3। ଗାଡ଼ିର ଚାଳକ ସନ୍ତୋଷ ଅନନ୍ତ ମୋହିତେ ଏବଂ ସୁମିତ ସୁଭାଷ ଥୋଡ଼ଭେଙ୍କୁ ଘଟଣାସ୍ଥଳରେ ପଚରାଉଚରା କରିବା ପରେ ପୋଲିସକୁ ଆଉ ଏକ ବଡ଼ ସୂଚନା ମିଳିଥିଲା। ସେମାନେ ଜଣାଇଥିଲେ ଯେ ସେମାନଙ୍କ ଗାଡ଼ି ଆଗରେ ଏକ ନୀଳ ରଙ୍ଗର ଗ୍ଲାମରରେ ଦୁଇଜଣ ବ୍ୟକ୍ତି ପାଇଲଟିଂ କରି ଆସୁଛନ୍ତି। ଏହି ସୂଚନାକୁ ଭିତ୍ତିକରି ପୋଲିସ ତୁରନ୍ତ ତତ୍ପରତା ପ୍ରକାଶ କରି ସେହି ମୋଟରସାଇକେଲକୁ ପିଛା କରିଥିଲା ଏବଂ ପଙ୍କଜ ଅନନ୍ତ ମୋହିତେ ଓ ଜଳନ୍ଧର ଖାମହାରୀ ନାମକ ଦୁଇ ସହଯୋଗୀଙ୍କୁ କାବୁ କରିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ଏହି ବିପୁଳ ପରିମାଣର ମାଦକ ଦ୍ରବ୍ୟ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରୁ ପରିବହନ କରାଯାଉଥିଲା। ଏହାପରେ ଗାରିଆବନ୍ଦ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶା ମଧ୍ୟକୁ ତଦନ୍ତ ପରିସରକୁ ବଢ଼ାଇଥିଲା। ତଦନ୍ତରୁ ମୂଳ ଯୋଗାଣକାରୀ ଭାବେ ବିନୋଦ ଦିଶାରୀଙ୍କ ନାଁ ସାମ୍ନାକୁ ଆସିଥିଲା। ପୋଲିସ ତାଙ୍କୁ ମଧ୍ୟ ଗିରଫ କରିବା ସହ ଗଞ୍ଜେଇ କିଣାବିକାରେ ବ୍ୟବହୃତ 5 ଲକ୍ଷ ଟଙ୍କା ନଗଦ ଜବତ କରିଛି। ସମଗ୍ର ଅଭିଯାନରେ ପୋଲିସ 400 କିଲୋଗ୍ରାମ ଗଞ୍ଜେଇ ସହିତ ପ୍ରାୟ 20 ଲକ୍ଷ ଟଙ୍କା ମୂଲ୍ୟର ଆଇଚର ଗାଡ଼ି, ଗୋଟିଏ ମୋଟରସାଇକେଲ, ଦୁଇଟି ମୋବାଇଲ ଫୋନ୍ ଏବଂ ମୋଟ 6,50,000 ଟଙ୍କା ନଗଦ ଜବତ କରିଛି। ଏହି ଘଟଣାରେ ଏନ୍ଡିପିଏସ୍ ଆଇନର ଧାରା 20 ବି ଆଇସି ଅନୁଯାୟୀ 5 ଜଣ ଯାକ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣ ନେଟୱାର୍କର ମେରୁଦଣ୍ଡ ଭାଙ୍ଗିଦେଇଥିବା ଏହି ମାମଲାରେ ଅନ୍ୟ କାହାରି ସମ୍ପୃକ୍ତି ଅଛି କି ନାହିଁ, ସେନେଇ ପୋଲିସର ଅଧିକ ତଦନ୍ତ ଜାରି ରହିଛି।
पुलिस महानिरीक्षक महोदय द्वारा ऑपरेशन निश्चय की चल रही है अपने पुलिस रेंज रायपुर पे, जिसमें गरियाबंद जिले के देवभोग थाना क्षेत्र में एक आइसर ट्रक से 4 क्विंटल गांजा, अनुमानित कीमत लगभग 2 करोड़ रुपए का मिला है जांच पर से। और इसमें उसमें दो आरोपी नवी मुंबई के हैं, जो उड़ीसा से खरीद कर और मुंबई, महाराष्ट्र ले जा रहे थे। साथ ही उसमें जो तीन अन्य आरोपी मिले हैं और जो गांजे की सप्लाई में संलिप्तता थी, जिन्होंने गांजा दिया है, और उनसे मोटरसाइकिल और 5 लाख रुपए नकद भी उनसे जब्ती की गई है। इसमें जो उड़ीसा से जो देने वाले हैं, वो तो पुलिस की पकड़ पे हैं। साथ ही जो महाराष्ट्र जा रहा था, वहाँ पर और हम उसमें जांच कर रहे हैं कि उनके द्वारा ये सप्लाई और कहाँ कहाँ करने वाले थे और वहाँ कहाँ पहुँचाया जा रहा था, उसमें हम आगे जांच की कार्रवाई कर रहे हैं। पुलिस चूँकि हमारे पुलिस महानिरीक्षक महोदय के निर्देशन पे लगातार चेकिंग अभियान हम जारी रखे हुए हैं। जो हमारे सीमावर्ती थाना क्षेत्र हैं, वहाँ स्पष्ट निर्देश है कि ऐसे किसी भी प्रकार की जो इलीगल जो भी गतिविधियां हैं, उसमें कंट्रोल करना है। तो इसी के तहत लगातार चेकिंग की जाती है और उसमें कार्रवाई भी की जा रही है।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।